ଶିକ୍ଷକଙ୍କ ଘରେ କଳାକନା ବୁଲାଇଦେଲେ ଚୋର। ଅଧ ରାତିରେ ଘରର କବାଟ ଭାଙ୍ଗି ଘରେ ପଶିଲେ, ଆଉ ତାପରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଯିବା ସହିତ ନଗଦ କିଛି ଟଙ୍କା ମଧ୍ୟ ଚୋରି କରିନେଇଛନ୍ତି ଚୋର। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନରେ ଥିବା ହାଣଦା ଗ୍ରାମର ଶିକ୍ଷକଙ୍କ ଘରେ ପଶିଥିଲେ ଚୋର। ଶିକ୍ଷକ ପବିତ୍ର ମୋହନ ଗିରି, ତାଙ୍କ ଘରେ ଭଡ଼ାରେ ରହିଥିବା ଶିକ୍ଷକ ମନୋଜ କୁମାର ମହାପାତ୍ର, ଶିକ୍ଷକ ରବୀନ୍ଦ୍ର କୁମାର ପଣ୍ଡା ଏବଂ ପ୍ରୀତିଶ କୁମାର ମହାନ୍ତଙ୍କ ଘରେ ଗତକାଲି ରାତିରେ ପଶିଥିଲେ ଚୋର। ଘରର ପଛ କବାଟ ଓ ଝରକା ଗ୍ରିଲ୍ ତାଡ଼ି ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି ଚୋର। ଏନେଇ ବାଙ୍ଗିରିପୋଷି ଥାନାରେ ଅଭିଯୋଗ ହୋଇଥିଲା। ବାଙ୍ଗିରିପୋଷି ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଧ ରାତିରେ ଶିକ୍ଷକଙ୍କ ଘରେ ଚୋର ପଶିବା ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ଦେଖିବାକୁ ରହିଲା, ବାଙ୍ଗିରିପୋଷି ଥାନା ପୋଲିସ ସେହି ଚୋରମାନଙ୍କ ପାଖରେ କେବେ ପହଞ୍ଚୁଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।